ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ସମୟ 8ଟା ବାଜିଛି। ଆଉ କାଲି ହେଉଛି ରାତି ପାଇଲେ ଗ୍ରହଣ ଲାଗିବ, ପୂର୍ଣ୍ଣିମା। ଗ୍ରହଣ ଲାଗିଲେ ଆମେ ଆଉ କିଛି ଖାଇପାରିବୁନୁ, ରୋଷେଇବାସ ତ ହେବନି, ପାକ ନିଷେଧ ପୁରା 5ଟାରୁ। ମୋ ଝିଅକୁ ସେଥିପାଇଁ ଶୁଆଇ ପକେଇଲିଣି, ସେ ଶୋଇଲାଣି। ଏବେ ଯାଇକି ମୁଁ କାଲି ପାଇଁ ଖାଇବା କ'ଣ ବନେଇବା, ରାତିରୁ ଉଠିକି ଶୀତରେ ଗାଧେଇକି କରିହେବନି, ସେଥିପାଇଁ ଆଜି ଆମର ଛୋଲେ ଭଟୁରେ ବନିବ। ତ ଛୋଲେ ଭଟୁରେ ବନେଇବି, ତୁମକୁ ଆଜି ଦେଖେଇବି ଛୋଲେ ଭଟୁରେ କେମିତି ବନାନ୍ତି। ଚାଲନ୍ତୁ ଯିବା ଆମ ରୋଷେଇ ଘରକୁ। ଦେଖନ୍ତୁ, ଛୋଲେ ଭଟୁରେ ପାଇଁ ଦହି ଆସିଯାଇଛି ଆଉ ଇଏ ହେଉଛି ମଇଦା। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇବି।
ମା, ତୋ ଫୋନ।
ଏଇଟା ଆମ ରୋଷେଇ ଘର, ଆମ ଛୋଟ ରୋଷେଇ ଘର। ରୋଷେଇ ଘରଟା ବର୍ତ୍ତମାନ ଅନ୍ଧାର ହେଇଛି। ଅନ୍ଧାର ମାନେ ଲାଇଟ୍ ଦିଆ ହେଇଛି, କିନ୍ତୁ ଲାଇଟ୍ ଟିକେ କମ୍। ଦେଖନ୍ତୁ, ଆମର ଭଟୁରେ ଛୋଲେ ମାନେ ମଟର ଭିଜା ହେଇଛି। ଇଏ ତରକାରୀ ହେବ କାଲି ପୂର୍ଣ୍ଣମୀ ନା, କିଛି ହେବନି ଖାଇବାକୁ, ତ ସେଥିପାଇଁ ଆଜି ଭାରି କଷ୍ଟ କରିକି ବନେଇବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ଅଳ୍ପ କିଛି ଅଟା ନେଇଛି, ମାନେ ଅଧ କିଲୋ ହିସାବରେ ଅଟା ଆଉ ଅଧ କିଲୋ ମଇଦା। ଦେଖନ୍ତୁ, ପୁରା ଅନୁମାନ ମେଜରମେଣ୍ଟ ପୁରା ଓଜନରେ ଅଛି। ଅଧ କିଲୋ ମଇଦା ଆଣିଥିଲି, ସେ ଅଧ କିଲୋ, ଆଉ 200 ଗ୍ରାମ ଖଣ୍ଡେ ସୁଜି ମିଶାଇଛି ତା ଦେହରେ, ଆଉ ଲୁଣ, ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ଖାଇବା ସୋଡ଼ା, ଆଉ ବାକି ରହିଲା ତୁମର ଟିକେ ଗୁଆ ଘିଅ, ଦେଶୀ ଗାଈ ଘିଅ ଟିକେ ପକାଇବେ। ଅଳ୍ପ ଦହି ଦେଇଦେବା, ମାନେ 100-150 ଗ୍ରାମର ଦହି ଦେଇଦେବା। ଦହିକି ଦେଇ ଦେଇକି ଭଲ ଭାବରେ ତାକୁ ଗୋଳେଇବା, ଯେମିତି ପୁରା ଯେମିତି ମାଖନ୍ତି ଅଟା ସେମିତି ମାଖିବା। ପୁରା ମିଶିଗଲା ପରେ ଦହି ତା ଦେହରେ କଂସାରେ ଗୋଳେଇକି କିଛି ପାଣି ଢାଳିକି ଗୋଳେଇକି ଦେଇଦେବା, ଆଉ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟିବା। ଅଟା ଚକୁଟି ଦେଲି, ଏବେ ୟା ଉପରେ ତେଲ ଦେଇଦେବା। ତେଲ ଦେଇ ଦେଇକି ଭଲସେ ମସଲ ମସଲ କରି ଚକୁଟିବା, ଯେମିତି ଭଟୁରି ଗୁଡ଼ାକ ଆମର ବେଙ୍ଗ ଭଳିଆ ଏଡ଼େ ଏଡ଼େ ଫୁଲିଯିବ। ଆପଣମାନଙ୍କର ସବୁ ଗ୍ରହଣ ଲାଗୁଛି କାଲି, କ'ଣ କ'ଣ ସବୁ ଖାଉଛନ୍ତି କମେଣ୍ଟରେ ନିଶ୍ଚିତ ଜଣେଇବେ। ଆମର ତ ଗରିବ ଲୋକ, ଆମର ଏହାକୁ ଖାଇକି ବଞ୍ଚିଯିବୁ। ଆଉ ଆକ୍ଚୁଆଲି ଆମେ ସବୁ ଭାତ ପେଟ, ଭାତ ନହେଲେ ଆମ ଜୀବନ ଛାଡ଼ିଯାଏ। ଖାଲି ବଞ୍ଚିବା ପାଇଁ ୟାକୁ ଖାଇବା କଥା। ଆମର ମଇଦା ରେଷ୍ଟ କରୁଛି, ବର୍ତ୍ତମାନ ତଳକୁ ଓହ୍ଲା ହେଉଛି, ବହୁତ କଷ୍ଟ।
ଭାରି ସହଜ କାମ।
ହଉ।
ମୁଁ ଏବେ ଡେଲି ଉଠୁଛି।
ଡେଲି।
ଡେଲି ପୁଣି ଉଠୁଛି। ମୋ ଭଳିଆ ଛୁଆ ଡେଲି ଉଠୁଛି। ଡେଲି ସକାଳୁ ଇଚ୍ଛା ହଉଛି ଛୁଟିଟା ଆଜି ହୁଅନ୍ତା କି, ହେଇଥାନ୍ତା କି।
ସକାଳୁ ଉଠିବାକୁ ପଡୁଛି ବୋଲି ସେ ରୋଜ କହୁଛି ସ୍କୁଲ, ପୁଅ ସ୍କୁଲ ଛୁଟି ହେଇଯାନ୍ତା କି, ସେ ଆଉ ଉଠନ୍ତାନି। କେତେ କୋଡ଼ିଆ ଦେଖୁଛ।
ଆଉ ସକାଳୁ ଉଠିବା କଷ୍ଟ ନା ଶୀତ ଦିନରେ ଖାସ।
କାଲି ସବୁ ସକାଳୁ ସକାଳୁ ଉଠିକି ମନ୍ଦିର ଯିବେ, ଡଙ୍ଗା ଭସେଇବେ, କିନ୍ତୁ ଆମର ଡଙ୍ଗା ନା ଡଙ୍ଗା ଅଛି, ନା ମୁର୍ଜ ଅଛି, ନା ପୂଜା ଅଛି, ନା ଓଷା ଅଛି, ଆମର କିଛି ନାହିଁ। ଆମର କିଛି ହବ ହିଁ ନାହିଁ।
ଆମର ହବନି।
କାହିଁକିନା ଆମର ଜେଜେବାପା ହେବା ଯିଏ, ସେ ମରିଯାଇଛନ୍ତି, ବର୍ଷେ ହେଇନି, ସେଥିପାଇଁ ଆମର କିଛି ହବନି। ସେଇଥିପାଇଁ ଆମେ ଖାଲି ଖାଉଛୁ, 7ଟାରେ ଉଠୁଛୁ ଆଉ ଖାଉଛୁ। କାର୍ତ୍ତିକ ମାସ ଏଥର ଠାକୁର ଆମକୁ ବହୁତ ପାପ କରିଛୁ, ଠାକୁର ଆମକୁ ବହୁତ ଅଭିଶାପ ଦେବେ। ଭଟୁରେର ସାଇଜ୍ ଏତିକି ଏତିକି ବଡ଼ ହୁଏ ନା ଆଉ ଟିକେ ଟିକେ ବଡ଼ ହୁଏ, କମେଣ୍ଟରେ କହିବେ ନିଶ୍ଚିତ।
ଛୋଟ ହୁଏ ନା ବଡ଼ ହୁଏ?
ମୁଁ ଜାଣିନି ଆକ୍ଚୁଆଲି କେମିତି ହୁଏ।
ଏ ଫାର୍ଷ୍ଟ ଟାଇମ୍ ପାଇଁ।
ପ୍ରଥମ ଥର ମୁଁ ବନଉଛି, ଦେଖିବା ଆଉ କେମିତି ହେଉଛି।
ଫାର୍ଷ୍ଟ ଟାଇମ୍।
ଭଲ ହେଲେ ନିଶ୍ଚିତ ଦେଖେଇବି।
ଭଲ ହେଲେ କହିବୁ କି ଆପଣମାନେ ସେମିତି କରିକି ଖାଇବେ, ଆଉ ଯଦି ଭଲ ନହେଲା ତାହେଲେ ମନା କରିଦେବୁ, ଭଲ ହେଇନି, କରନି।
ଆପଣମାନେ କେହି ବି ଖାଆନ୍ତୁନି।
ଭଲ ଉପାୟରେ କରନ୍ତୁ।
ଏମିତି ହିଁ ପେଡ଼ା କାଟନ୍ତି।
ମୁଁ ଜାଣିନି, କାଟି ଦଉଛି ଦେଖିକି। ଆଉ ମୋବାଇଲରେ ଟିକେ ଦେଖିଦେଇଥିଲି ତ, ସେଇଥିପାଇଁ ଦେଖିକି କାଟି ଦଉଛି। ଆଉ
ଆଗେ ଗୋଟେ କରେ, ଟ୍ରାଏଲ ମାରିବା, ଦେଖିବା କଣ ହଉଛି। ସୁଜି ଗୁଡା ହେଇଛି।
ତେଲ ମାରିକି ସମସ୍ତେ ବେଲନ୍ତି, ଆମର ଗୋଟେ କହୁଛି ମଇଦା ମାରିକି ବେଲ।
ହଉ, ଗୋଟେ ତେଲ ମାରିକି କରେ ଆଉ ଗୋଟେ ମଇଦା ମାରିକି କର, କୋଉଟା ଫୁଲୁଛି ଦେଖିବୁ। ଆମର ଏଠି ତେଲ ବସିଛି, ଏଠି ଭଟରେ ବନା ଚାଲିଛି, ମୁଁ ଏଠି ଗୁଳା କରୁଛି।
ଭଟରକୁ ଆକ୍ଚୁଆଲି ଓଡ଼ିଆରେ କଣ କହନ୍ତି?
ବଡ ବଡ ପୁରୀ। ଭଟରାକୁ ଓଡିଆରେ କଣ କୁହନ୍ତି ସାଙ୍ଗମାନେ ଟିକେ କମେଣ୍ଟରେ କହିବେ ତି। ଆମେ ଜାଣିନୁ, ମୁଁ କହିଦେଲି ବଡ ବଡ ପୁରୀ।
ପ୍ଲିଜ୍ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ପାଖରେ ସେୟାର ବଟନ୍ରେ ସେୟାର କରିଦିଅନ୍ତୁ ଆଉ ଭଲରେ ବନେଇକି ନିଜେ ଖାଆନ୍ତୁ। ମୁଁ ତ କରିପାରୁନି, ଆପଣ ଭଲସେ ବନେଇକି ଖାଆନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଦେଖନ୍ତୁ। ଗେଲୁ, କ'ଣ କରୁଛ?
ପୁରୀ ଅଛି।
ପୁରୀ କରୁଛି।
ପୁରୀ।
ସେଟା କ'ଣ କୁହନ୍ତି?
ପୁରୀ।
ସେଟା ଛୋଲେ ଭଟୋରେ।
ପତ୍ର हो गया।
ଭଟୋରେ ହୋ ଗୟା।
वो क्या?
ଛୋଲେ ଭଟୋରେ। କେଇଟା ନେଇଛ ଦେଖିଆ, ତାଟିଆ ଦେଖ, ତାଟିଆ ଟିକେ ଦେଖ।
दो।
1 2 2ଟା। ଆଉ ଖାଇବନି?
दो।
ହେଇଗଲା, ସବୁ ଖାଇବ, ସବୁ ଫିନିଶ କରିବ, ନହେଲେ ବାଡ଼େଇବି। ଯା।
ହାଇ କହୁନୁ।
ହାଇ ସାଙ୍ଗମାନେ, ମୁଁ
କସ ଖାଇବ। ଖାଇବ।
ଆସନ୍ତୁ ଖାଇବା, ଖାଇବାକୁ ଆସନ୍ତୁ।
ଯାଉଛି। ଖାଇବାକୁ ଆସନ୍ତୁ।
ମୋ ସାଙ୍ଗରେ ବସି ଖାଇବ।
ମୁଁ ଖାଇବାକୁ ଆସନ୍ତୁ।
ଥାଳି ଭଲସେ ଦେଖିଦେ।
ହଉ ଯା, ହଉ ଯା, ଥାଳି ପଡ଼ିବ ଧୀରେ ସେ।
ଏ।
ଛୋଲେ ଭଟୁରେ।